ବିଦେଶୀଙ୍କ କଣ୍ଠରେ ବନ୍ଦେ ମାତରମ୍। 2 ମିନିଟରୁ ଅଧିକ ସମୟ ଧରି ବନ୍ଦେ ମାତରମ୍ ଗାଇଲେ ବିଦେଶୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ପରେ ଏବେ ଅଷ୍ଟ୍ରିଆ ଗସ୍ତରେ ଯାଇଛନ୍ତି। ସେଠାରେ ମୋଦିଙ୍କ ଭବ୍ୟ ସ୍ୱାଗତ କରାଯାଇଛି। ଅଷ୍ଟ୍ରିଆ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ ବା କ୍ଲାସିକାଲ ସଙ୍ଗୀତର ଉତ୍ପତ୍ତି ସ୍ଥଳ ଅଟେ। ଏହି ଦେଶ କ୍ଲାସିକାଲ ମ୍ୟୁଜିକ୍ ପାଇଁ ବିଶ୍ୱ ପ୍ରସିଦ୍ଧ। ତେବେ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଅଲଗା ଠାଣିରେ ସ୍ୱାଗତ କରାଯାଇଛି। ଅନେକ କଳାକାର ଭାଓଲିନ ବଜାଇ ବନ୍ଦେ ମାତରମ୍ ବୋଲିଛନ୍ତି, ଯାହାକି ବିଶ୍ୱ ଦରବାରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମୋଦି ଅଷ୍ଟ୍ରିଆ ଗସ୍ତ କରିଛନ୍ତି। ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। 1950ରେ ଏହା ଭାରତର ରାଷ୍ଟ୍ରୀୟ ଗାନର ଆଖ୍ୟା ପାଇଥିଲା। ବିଦେଶୀଙ୍କ ଗାନରେ ଉଭୟ ଭାରତବାସୀ ଓ ଦେଶ ପ୍ରତି ସମ୍ମାନ ଶୋଭା ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।